ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରି ପ୍ରାଣ ମିଲେ, ଦେଖି ଉଦାର ଘର ରବି ସନ୍ତାନ ଭାବେ ବିଭୋର, ଦେଖି ଉଦାର।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ସନ୍ତର୍ପଣେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକୋପିତ ଓଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକୋପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ବୋଲନ୍ତି, ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହହେ ଲକ୍ଷ୍ମଣ ଆସିବା କାରଣ, ଅସମୟେ ମୋର ବାସ।
ମା,
କେଉଁ କାର୍ଯ୍ୟ ଅବା ପଠାଇଲି ପ୍ରଭୁ, କେଉଁ କାର୍ଯ୍ୟ ଅବା ପଠାଇଲି ପ୍ରଭୁ, ଦିଶୁଛ କିମ୍ବା ବିରସ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ, କୁହ କୁହ ଲକ୍ଷ୍ମଣ।
ନାଇଁ। ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ। ଏଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ମୋର ଚିତ୍ତ ଆନନ୍ଦ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ମୁଁ ଦେଖିବି ପୁଣି ସେ ଋଷି କୁମାରୀ, ମୁଁ ଦେଖିବି ସେ ରମ୍ୟ ବନ, ସୀତା ଦାସ ଜୀବନ, ସୀତା ଦାସ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ, ସୀତା ଦାସ।
ସୀତାଙ୍କର ବାଣୀ ସୌମିତ୍ରୀ ଶୁଣି ନୟନୁ ଝରାଇ।
ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ। ଶୂନ୍ୟେ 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 ଉଡ଼ାଇ ରଥ ବିମାନ ହେ ଆହେ ସୁଜନ ଜନ। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ ଭଣିଲେ ଯେ ଆହେ ସୁଜନ ଜନ। ଏଥୁ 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 ଶୁଣ ଆନ ରସମାନ ହେ ଆହେ ସୁଜନ ଜନ।
ବିମାନ ତେଜିଣ କେତେ ଦୂର ଚଳିଗଲି। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି।
ଯେ କଲେ ସେ ମହାସତୀ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲି।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ଜଗିଲେ, ଲକ୍ଷ୍ମଣ ଜଗିଲେ।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ କଲେ ମହାସତୀ। ଦେଖ ନିଷ୍ଠୁର ନିୟତି ବିଚିତ୍ର ବିଧାନ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା କଲେ ଆକର୍ଷଣ।
ନିଦ୍ରା କାଳେ ଜାନକୀ ଯେ ହୋଇଲେ ମୋହିତ। ନିଦ୍ରା କାଳେ ଜାନକୀ ଯେ ହୋଇଲେ ମୋହିତ। ବସି ମନରେ ଭାବନ୍ତି ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳଇ ପାଦ, ପାଦେ ଆଗକୁ ମା, ପାଦେ ଆଗକୁ। କିପରି ଅରଣ୍ୟରେ ଛାଡ଼ି ଦେଇ ସାକ୍ଷୀ ଥାଅ ଦଶ ଦିଗ ଏ ବନର ବେଶ। ନାହିଁ ଗୋ ଜନନୀ ମୋରା ତିଳେ ହେଲେ ଦୋଷ ମା, ତିଳେ ହେଲେ ଦୋଷ।
ଜଗତ ଜନନୀ ମାଙ୍କୁ ହେ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇଯିବି। ପ୍ରଭୁ, ମୁଁ ପାରୁନି, ପ୍ରଭୁ, ମୁଁ ପାରୁନି। ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ମତେ କ୍ଷମା କରିଦିଅ ମା। କି ପାଇଁ ବିଧାତା ଦେଲୁ ଏଡ଼େ ବିପତ୍ତି ଯେ, ଏଡ଼େ ବିପତ୍ତି। ପ୍ରଭୁ, ମତେ କ୍ଷମା କର ପ୍ରଭୁ, ମତେ କ୍ଷମା କର। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇ ଦେଇ କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ ମା। ଏ ହେଉଛି ଉଚିତ ସମୟ। ମାତା ଯେ ଅଚେତ ଅବସ୍ଥାରେ ଶୋଇ ରହିଛନ୍ତି। ଯାଉଅଛି, ଏହି କ୍ଷଣେ ଛାଡ଼ି ଯିବି ମାତାଙ୍କୁ ମୋହର। ଯାଉଛି, ଏହି କ୍ଷଣେ ଛାଡ଼ି ଯିବି ମାତାଙ୍କୁ ମୋହର। ହେ ବିଧାତା, ଏ କି କର୍ମ କରିବାକୁ ଯାଉଅଛି ମୁହିଁ? ଜଗତ ଜନନୀ ମାଙ୍କୁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକା କରି ଛାଡ଼ି ଦେଇ ଯାଉଅଛି ଏ ଅଧମ ଲକ୍ଷ୍ମଣ। ନିଦ୍ରାରୁ ଉଠି ମାତା ଯେ ମତେ ଖୋଜିବେ ବହୁତ। କିପରି ବାର୍ତ୍ତା ମୋହର କରିବି ପ୍ରକାଶ? ଯାଉଛି, ଏକ ପତ୍ର ଲେଖି ରଖିଦେଇ ଚାଲିଯିବି ମାତାଙ୍କ ଚରଣେ। ରଖିଦେଇ ଚାଲିଯିବି ମାତାଙ୍କ ଚରଣେ।
କାନ୍ଦିଣ ବିକଳ ହୋଇ ସୌମିତ୍ରୀ ବୃକ୍ଷ ନିକଟେ ପ୍ରବେଶିଲେ। ପତ୍ରେ ଛିଡ଼ନ୍ତେ ବୀର ସୌମିତ୍ରୀ, ପତ୍ରେ ଛିଡ଼ନ୍ତେ ବୀର ସୌମିତ୍ରୀ, ଆକୁଳେ ମହୀରେ ଲୋଟିଲେ ଅତି ବିକଳେ, କାନ୍ଦି ନ ପଡ଼ନ୍ତି ଭୂମିରେ।
ମାତା ମୁଁ ତୁମ୍ଭର ଦାସ। ମା, ମାତ ନ ଧରିବା ଦୋଷ, ଅଟେ ମୁଁ ତୁମ୍ଭର ଦାସ। ମା, ମୋ ଦୋଷକୁ କ୍ଷମା କରିବ ମା। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ିବି ଘୋର ବନସ୍ତ, ନ ଧରିବ ମୋର ଦୋଷ। ମା। ପତ୍ର ଏକ ଲେଖି କରି ଯିବି ମୁଁ ତୁମକୁ ଛାଡ଼ି। ମା, ଯିବାକୁ ମୋ ପାଦ ଛାଡ଼ି। ପତ୍ର ଏକ ଲେଖି କରି ଯିବି ମା ତୁମକୁ ଛାଡ଼ି। ମା। ପୁତ୍ର ଭାବି କ୍ଷମା ଦେବ, ପୁତ୍ର ଭାବି କ୍ଷମା ଦେବ, ଯିବି ମୁଁ ଅଯୋଧ୍ୟା ଦେଶ, ନ ଧରିବ ମୋର ଦୋଷ। ମା। ମା, ମତେ କ୍ଷମା କରିଦେବ ମା, ମତେ କ୍ଷମା କରିଦେବ। ମୁଁ କେବଳ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛି ମା। ହଁ ମା, ମୁଁ କେବଳ ପ୍ରଭୁଙ୍କର ଆଜ୍ଞା ପାଳନ କରୁଛି। ମୋର ଏଥିରେ ତିଳେ ହେଲେ ବି ଦୋଷ ନାହିଁ ମା, ମୋର ଏଥିରେ ତିଳେ ହେଲେ ବି ଦୋଷ ନାହିଁ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ମା ପଣତ କାନିର ସ୍ନେହ ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ପଚାରୁଛି